ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଗଧାପାଲି ଗ୍ରାମରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି।
ଅସୁବିଧା ଆମକୁ ପାନିର୍ ଲାଗି ବହୁତ ହଉଛେ। ସେ ସପ୍ଲାଏ ପାନି କଲେ ଯେ ସେ ପାନି କେଭେ ନାଇଁ ଆବାର୍, ଆର୍ ଦେଢ଼ ବରଷ ହେଲାନ ସେଟା ପାନି ବାହାରବାରଟା ବାହାରୁଛେ ବୋଲୁଛନ୍, ହେଲେ ଆମେ ନାଇଁ ପାଇବାର୍ ଆଜ୍ଞା। କୁଆଁ ଯୁଡ଼େ ଅଛେ ଯେ ସେନ ଜୁଗି ଜୁଗା କରି ଟିକେ ଟିକେ ପାନି ପାଉଛୁଁ ଆରୁ ଅସୁବିଧାରେ ପଡ଼ିଛୁଁ ଆଜ୍ଞା। ହଁ, ଚୁଆଁରୁ ପାନି ଆନୁଛୁଁ, ସେଥିରେ ଆମର୍ ବେମାର୍ ହେଉଛି ବି।
ତେବେ ପାଣି ଅଭାବ କଥାଟି ଗ୍ରୀଷ୍ମ ଋତୁରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ ନାହିଁ, କିନ୍ତୁ ଏପରି ପ୍ରଚଣ୍ଡ ଶୀତରେ ପାନୀୟ ଜଳର ଅଭାବ କଥାଟି କାହାରି ଗ୍ରହଣଯୋଗ୍ୟ ହୋଇପାରୁନଥିଲେ ମଧ୍ୟ କଥାଟି ପୁରା ସତ୍ୟ। ଯାହାକି ଆଜକୁ ପ୍ରାୟ ଦେଢ଼ ବର୍ଷ ତଳେ ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ନିମନ୍ତେ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରାଯାଇ 2-3 ଦିନ ଧରି ଲୋକଙ୍କୁ ପିଇବା ପାଣି ବି ଯୋଗାଇ ଦିଆଯାଇଥିଲା। ହେଲେ ଗ୍ରାମରେ ବିଛା ଯାଇଥିବା ପ୍ରକଳ୍ପର ପାଇପ୍ ବିଭିନ୍ନ ଜାଗାରେ ଫାଟି ଯାଇଥିବାରୁ ଆଉ ପାଣି ଯୋଗାଇ ଦିଆଗଲା ନାହିଁ। ତେଣୁ ଗ୍ରାମର ଲୋକମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଯାଏଁ ସବୁଠି ଅଭିଯୋଗ କରିଥିଲେ। ହେଲେ ଏହି ପ୍ରକଳ୍ପର ମରାମତି କରାଗଲା ନାହିଁ କି ଗାଁ ଲୋକଙ୍କୁ ପିଇବା ପାଣି ଟିକିଏ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଗଲା ନାହିଁ। ସେପଟେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଏବେ ପାଣିରେ ପଡ଼ିଯାଇଛି। ଫଳରେ ଲୋକମାନେ ବାଧ୍ୟ ହୋଇ ନଳକୂପ ଅବା ଖୋଲା କୂଅରୁ ପାଣି ସଂଗ୍ରହ କରୁଛନ୍ତି, ଯାହା ଗାଁରେ ଥିବା ଦୁଇଟି ସଚଳ ନଳକୂପ ଏବେ ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି। ଏପରିକି ଲୋକମାନେ ସ୍ନାନ ଶୌଚଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କ ପାଇଁ ବି ଏହି ନଳକୂପରୁ ପାଣି ସଂଗ୍ରହ କରୁଛନ୍ତି। ତେବେ ଏହି ଗାଁର ଲୋକମାନଙ୍କ ପାଇଁ ବିଶୁଦ୍ଧ ପିଇବା ପାଣି ସ୍ୱପ୍ନ ହୋଇଥିବା ବେଳେ ତୁରନ୍ତ ପାନୀୟ ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରିବାକୁ ଲୋକମାନେ ଦାବି କରିଛନ୍ତି।
ବଛର ହେଲା ପାଏନ୍ ସପ୍ଲାଏ ହେଲାନ, ଦିନେ ବି ପାଏନ୍ ନାଇଁ ଆବାର୍ ଗାଁକେ। ଆର୍ ଯଦି ବି ଦିନେ ଆଇଲେ ସବୁ ଖରାପ ପାଏନ୍ ଆଉଛେ ଆର୍ କାଦୁଅ ହଉଛି। ଆର୍ ଯଦି ଢିଲି ଦେବେ ବେଲେ ଗାଁ ଖୁଲ୍ ବି ପୁରି ଯାଉଛି, ସବୁଆଡ଼େ ପାଏନ୍ ବାହାରି କରି। ଉପରେ ପାଏନ୍ ପାଇପ୍ ଥୁଆ ହେଇଛି ଉପରେ ଉପରେ ଫଟାଟା। ପାଏନ୍ ଏଇଦିନୁ ନାଇଁ ଆମେ ପାଇବାର୍, ଆର୍ ଖରାପ ପାଏନ୍ ବାହାରୁଛି। ଯଦି ଦିନେ ହେଲା ଆର୍ ଗାଁ ଖୁଲ୍ ସବୁ ପୁରି ଯାଉଛି ଢିଲି ଦେଲେ ପାଏନ୍ ତାଙ୍କର ସପ୍ଲାଇ ପାଇଁ। ଆର୍ ସବୁ କୁଡ଼ି କୁଡ଼ା ଦେଇକରି ପଲେଇ ଯାଇଛନ୍ ସବୁ ସୁବିଧା।
ଆଉ ବୋଲେ ତାମାନେ ଗୁଟେ ନ୍ୟୁଜ୍ ହେବା ଆଜ୍ଞା। ଆଜ୍ଞା ପାଏନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।